କୋଳଥଟାକୁ ପ୍ରଥମେ ମୁଁ ଧୋଇ ଦେଉଛି। ଧୋଇକି ତାକୁ ଗୋଡ଼େଇ ଦେଉଛି, କାରଣ ଭିତରେ ଗୋଡ଼ି ଥିବ। ପ୍ରେସରରେ ମୁଁ ଏବେ ପାଣି ନେଇଯାଇଛି। ଏବେ କୋଳଥ ଡାଲି ପକାଇଦେବା। ହଳଦୀ ଅଧ ଚାମଚ, ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି। ଏବେ ଆମେ ଆକୁ ଘୋଡ଼େଇ ଦେବା। କୋଳଥ ଡାଲିଟା ହୁଇସିଲ୍ ଉପରେ ହୁଇସିଲ୍ ଆସିଲାଣି, 4ଟା ହୁଇସିଲ୍ ବି ଆସିଲାଣି ହେରି। ମୁଁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେଇଛି, ଏଇଟା ବର୍ତ୍ତମାନ ଥଣ୍ଡା ହେଇଯାଉ। ଏବେ ଦେଖନ୍ତୁ, କୋଳଥ ଡାଲିଟା ସିଝି ବି ଯାଇଛି। ଏଥିରେ ମୁଁ ଚିନି ଆଉ ଆମ୍ବୁଲ ପକାଇକି ତାକୁ ଘୋଟି ଦେଉଛି। ଆମ୍ବୁଲ, ତାପରେ ଚିନି ପକାଇ ଦେଉଛି। ଦେଖନ୍ତୁ, ମୁଁ ଆମ୍ବୁଲ 2ଟା ପକାଇ ସାରିଛି ଆମ୍ବୁଲ। ତାପରେ ମୁଁ ଚିନି ମଧ୍ୟ ପକାଇ ସାରିଛି। ଆଉ ଅଳ୍ପ ଚିନି ଅଛି, ତାକୁ ବି ମୁଁ ପକାଇ ଦେଉଛି। କଡ଼େଇଟି ତାତିଗଲାଣି, ମୁଁ ଏବେ ତେଲ ପକାଉଛି। ତେଲ ଗରମ ହେଇ ଆସିଲାଣି, ମୁଁ ସୋରିଷ ଅଳ୍ପ ପକାଉଛି। ଶୁଖିଲା ଲଙ୍କା 3ଟା, ରସୁଣ, ଏବେ ମୁଁ ସେ ଡାଲିଟାକୁ ପକାଇ ଦେଉଛି, କୋଳଥ ଡାଲିକୁ। ଖଟା ମିଠା କୋଳଥ ଡାଲି ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ଡାଲିକି ତ ଟେଷ୍ଟ କରିବା, କୋଳଥ ଡାଲି କେମିତି ହେଇଛି ତାକୁ ତ ଆମେ ଟେଷ୍ଟ କରିବା। ତ ତା ଆଗରୁ ମୁଁ କହି ରଖୁଛି, ତ ଭିଡ଼ିଓ ଟିକେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ହେଇଛି, ଆପଣମାନଙ୍କୁ ପସନ୍ଦ ଆସିଛି ନା ନାହିଁ, ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଲାଇକ୍ ନିହାତି ଭାବେ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋର ଭିଡ଼ିଓ ଟିକେ ଦେଖୁଛନ୍ତି ମୋ ଚ୍ୟାନେଲରେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। Thank you.